ମୋ ଝିଅ ଯାଇଛି। ହଁ, ହେଇ ଗୋଲ ଗୋଲ କଢ଼ରା ଥିବା ଆଣେ। ମୋ ଝିଅ ଯାଇଛି ଆଣିବା ପାଇଁ, ତୁଳସୀ ପତ୍ର ତୋଳିବା ପାଇଁ ଗାର୍ଡେନରୁ। କାଲି ଏକାଦଶୀ ତ, ସିଏ ଇଏ କରିବା ପାଇଁ। ଆଉ ଏଇଟା ଗୋଟେ ଫୁଲ ଦେଖିପାରୁଥିବେ ସାଙ୍ଗମାନେ, ଫୁଟିନି କଢ଼ ଗୁଡ଼ା। ଏଇଟା ସବୁ କେତେ କଢ଼ ଆସିଛି ମନ୍ଦାର ଗୁଡ଼ା। ଏଇଠି କେତେ କେତେ କଢ଼ ଆସିଛି ଏଇଠି ଦେଖିପାରୁଥିବେ। ଖାଲି ଭର୍ତ୍ତି ହେଇଛି କଢ଼ ଆମ ଗାର୍ଡେନରେ, କଢ଼ ଖାଲି ଭର୍ତ୍ତି ହେଇଛି ଦେଖିପାରୁଥିବେ। ଏଇଟା ନେବେ ବେଗି ବେଗି ତୋଳୁ, ଏଇଟା 6ଟା ବାଜିବ ପୁଣି ଏଇଟା। ହଁ।
ହବ।
ହେଇଠୁ ତୋଳୁନି, ତଳକୁ ତୋଳୁ। ଆଉ ଏଇଟା ଗୋଟେ। ହଁ, କାହିଁକିନା 6ଟା ହେଇନି। ହଁ, ବାସ୍ ହେତିକି ହେତିକି। ଆଉ ହଁ, ଆଉ ବାସ୍ ସେଇଟା। ହଁ, ଏଇଟା ନାଇଁ, ସେଇଟା ହବନି ବୋଧେ। ବାସ୍।
ଏଇଟା ହବ।
ହଁ, ହେଇ ଦୁଇଟା ଆଣେ, ଫୁଟିଛି ବାସ୍। ହଁ, କେତେ ଦେଖିପାରୁଥିବେ ସାଙ୍ଗମାନେ, ଆମର ଗାର୍ଡେନରେ, ତଳ ଗାର୍ଡେନରେ କେତେ ବଢ଼ିଆ ଫୁଲ ଫୁଟିଛି। ବାସ୍, ଏଇପଟେ ବି, ଏପଟେ ନାହିଁ, ଆଉ ଏପଟେ ନାହିଁ। ଏଇଟା ଗୋଟେ ନେଇଥିଲୁ, କାଳେ ଫୁଟିବ କାଳେ।
ଏଇଟା ଫୁଟିବନି।
ଫୁଟିବନି?
ସେ ମାଇନାଟେ କିଏ ଯୋଉ ଝଣ୍ଡା ପାଖରେ ବଇଛି, ଦେଖୁଛି ଖାଲି।
ଏ ଯିଏ ହଉ, ଆମର କ'ଣ ଯାଇଛି, ଆମେ ଫୁଲ ତୋଳିବା। ଏଇଟା ଗୋଟେ ତଳେ ଥିଲା, ହେଇଠି ତଳେ ହେଇଟା। ବାସ୍, ଏତିକି ଥାଉ। ଏବେ ଆସିଥିଲୁ ଫୁଲ ତୋଳିବା ପାଇଁ ତ। ବାସ୍, ଏଇଠି ଯିବା, ଦହି ଟିକେ ନା କ୍ଷୀର ଟିକେ ନେବି। ମୋତେ ଟିକେ ଦେଖିଦେବଟା। ଆହୁରି କେତେ କଢ଼ ହେଇଛି ନା? ଯେତିକି କଢ଼ ହେଇଛି ମାସ ସାରା ନେଲେ ବି ସରିବନି ନା। ଆଉ ଏଇଟା ତ ଫୁଟିବନି, ଏଇଟା ଛୁଆ ଛୁଆ ଗୁଡ଼ା ଫୁଟିବନି। ଏଇଟା ବୋଧେ ହେଇପାରେ। ଏଇଟା ନବୁ କି? ଏଇଟା ନଉନୁ।
ନା, ଏଇଟା ଦରକାର ନାହିଁ, ଏତିକି କାଫି ଅଛି।
ଏତିକି ବଡ଼ ବଡ଼ ହଉଛି ଫୁଲ ଗୁଡ଼ା। ହଁ, ଦେ। ଚା ଯିବା, ଦୋକାନରୁ କିଛି ନେଇଯିବା। ମାନେ ଆମର କ'ଣ ଲଗେଇଛି ଦେଖିପାରୁଥିବେ। ଏଇଠିରେ କଲରା ଗଛ ଦେଖିପାରୁଥିବେ। ବସ୍ତାରେ ଇଏ ଦେଇକି, ମାଟି ଦେଇକି କଲରା ଆଉ ଲଙ୍କା ଲଗେଇଛି ତ ଦେଖିପାରୁଥିବେ। ଆଉ ସେ ଭିତରେ ଗୋଟେ ତୁଳସୀ ଗଛ ହେଇଛି। ଏଇଟା ଏଇ କଲରା ଗଛଟା ଦେଖିପାରୁଥିବେ। ଆଉ ଏଇଠି ଆମର କେତେ ବଡ଼ କଲରା ଗଛ ଦେଖିପାରୁଥିବେ, କେତେଟା ହେଇଛି। ଗୋଟେ ସେଇଠି ହେଇଛି, ଗୋଟେ ସେଇଠି ହେଇଛି, ଆଉ ଦୁଇଟା ସେ ଉପରେ, ଗୋଟେ ସେଇଠି। ତ 1, 2, 3, 4ଟା, ଆଉ ଗୋଟେ ଏଇଠି ପାଞ୍ଚଟା, ଆଉ ଗୋଟେ ଏଇଠି ଗୋଟେ ଛଅଟା।
ଏପଟେ ଗୋଟେ ଅଛି। ହେଇଠି।
ଇ ଭୋଗ, ହଁ।
ହେଇଠି।
ଏଇଠି ଗୋଟେ, ସାତଟା।
ହେଇଠି ଦେଖ।
ହଁ, ସିଏ ଗୋଟେ ସାତଟା।
ତୋଳିବି ଏଇଟା?
ହଁ, ତୋଳ, ଗୋଟେ ତୋଳେ। ବାସ ବାସ, ହଁ, ଦେଖେ।
ଧୀରେ ସେ ୟାର।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ଦେଖିପାରୁଥିବେ।
ପତ୍ର।
ଗଛ ଛିଡ଼େଇ ଦେବ ତ ମୋର। ଦେଖନ୍ତୁ କେତେ ସୁନ୍ଦର ହେଇଛି କଲରା। ଆଉ ଦେଖିପାରୁଥିବେ ସବୁ ହେଇଛି 8 10ଟା ଖଣ୍ଡେ। ତ ଆମର ଫଳ ନାଇଁ, କିଣିକି ଆଣି ଖାଇବା ଖାଲି। ମୁଁ ଯୋଉଦିନ ମୋ ଇଚ୍ଛା ହବ, ମୁଁ ସେଇଦିନ ତୋଳିବି। ଦେଖିପାରୁଥିବେ। ହଁ, ପାଚିବ, ପାଚିଲେ ପାଚିବ।
ସୋ ପିସ୍ ପାଇଁ ଦେଖା ହବ ଖାଲି।
ହଁ, ଖାଲି।
ଦେଖିକିରି ମନ
ଆରେ, ମୋ ଗଛ ଭାଙ୍ଗିବ, କେତେ କଷ୍ଟରେ ମୁଁ ଲଗେଇଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆଉ ଗୋଟେ ଏଇ ତଳକୁ, ଆଉ ଗୋଟେ ହେ ଭିତରେ।
ବାସ୍, ଏରା ସୋ ପିସ୍ ପାଇଁ ସାଙ୍ଗମାନେ।
ଏଇଠି ଗୋଟେ, ହେ ଭିତରେ ଗୋଟେ, ଆଉ ଗୋଟେ ମୋ ଝିଅ ହେ ଭିତରୁ ଏଇଠି ଥିଲା, ଏଇ ଭିତରୁ ଏ ଗୋଟେ ତୋଳିଦେଲା।
ଖାଲି ଏଠି ପଖାଳ ଭାତ ଧରିବ, ଖାଲି ଦେଖିକିରି ପେଟ ଭରିଦବ ହେଲା।
ନାଇଁ, ଭାଜିବା ଯେ ସଣ୍ଡେ, କାଲି ଭାଜିବା ନା, ଆଜି ଶନିବାର ଖାଉନାହାନ୍ତି। ତ କେତେ ସୁନ୍ଦର ଦେଖିପାରୁଥିବେ ମୋ କଲରା ଗଛ ହେଇଛି, କୁଆଡ଼େ କୁଆଡ଼େ ଯାଇଛି।
ଗୋଟେ କେନ୍ ତୋଳିଦେଲା?
ଆଉ ଏବେ ଫଳ ବି ଦେଇ ସାରିଲାଣି ପାଞ୍ଚ ଛଅଟା।
ଗାଇସ୍, ପଛ ବ୍ୟାକଗ୍ରାଉଣ୍ଡ ଟାକୁ ଟିକେ ଇଗ୍ନୋର କରିଦେବେ।
ଆଉ ବାହାରେ ଦେଖିପାରୁଥିବେ ବର୍ଷା ହଉଛି।
ଚପଲ ଜୁତା। ପଛ ନା
ହେଇଠି ବାହାରେ ଦେଖିପାରୁଥିବେ କି ଭଳିଆ ବର୍ଷା, ଆଜି ଦିନ ଭର ବର୍ଷା ହେଇଛି। ଏଇଠି ଗିନେରେ ଗିନେରେ ସବୁ ଦିଶୁଛି। ଏଇ ବର୍ଷା ଦିନେ ଲଗେଇବ, ସବୁ ହେଇଯିବ। ଦେଖନ୍ତୁ।
ଏଇଠି ବି କଲରା ହେଇଛି ନା ଇଏ ଗଛ।
ଏଗୁଡ଼ା ବି ହେଇଯିବ ନା, ହେଇଗଲେ ମୁଁ ଗୋଟେ ନତା ଆଣିବି ଲଗେଇଦେଇ। ଦେଖନ୍ତୁ, ମୁଁ ଆପାର୍ଟମେଣ୍ଟରେ ଲଗେଇଛି ଲଙ୍କା, ଏ ଲଙ୍କା ଆଉ ଇଏ କରେଲା।
ଆଉ ତା ଭିତରେ କଡ଼ି ଗଛଟା ଅଛି, ବାକି ଦୁଶିବନି। ଦେଖନ୍ତୁ କେତେ ବଡ଼ କଡ଼ି ପତ୍ର ଗଛଟା ଅଛି, ବାକି ଦେଖେଇ ପାରିବିନି ଭିତରେ।
ଦେଖାଉଛେ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କଡ଼ିପତ୍ର ଗଛଟା, ବାକି ବହୁତ ବଡ଼ଟେ ହେଇଛି। ମୁଁ ଦେଖେଇ ପାରୁନି, ହଉନି, ଯିବନି ଭିତରକୁ କ୍ୟାମେରା। ଚାଲନ୍ତୁ। गाइस, मैं लड़की तोड़ रही है करेला। धीरे से, ज़्यादा नहीं तुम्हारा।
ये PS।
पत्ता तोड़ देगी तो इसे धीरे धीरे तोड़ने का। ला, इसमें रखो, बस मत तोड़। आज तोड़ के रख देते हैं। थोड़ा मोटा, मतलब पक गया है, मतलब वो बूढ़ा हो गया है ना वीडियो के चक्कर में।
ये सब क्या हो, देखो सब कबूतर ला के ये सब फेंक दिया है।
अरे ऊपर से तोड़ो, एक दो रह के और सारा तोड़ देना।
नहीं, पापा को दिखाएंगे, रहने दो ना।
अरे वो मोटा वाला तोड़ो, ये।
ये?
हाँ, उसको तोड़ो। हाँ, ऐसे उंगली नखन से, नखन से, नखन से, नखन से खींची। हाँ, नखन, बस बस, खींच देगी तो फिर वो हो जाएगी ना। बस बस, रख इसमें।
बस इतना रहने दो, पापा को दिखाएंगे।
और दो। ସାଙ୍ଗମାନେ, କଲରା ଦେଖନ୍ତୁ, ଆଣିକି ଧୋଇକି ରଖିଦେଇଛୁ, ତୋଡ଼ିଦେଲୁ। ଭିଡ଼ିଓ ବନେଇବା ପାଇଁ ମୁଁ ତୋଡ଼ି ନଥିଲି। ତ ଦେଖିପାରୁଥିବେ ସବୁ, ଦେଖନ୍ତୁ, ତୋଳି ନଥିଲି। ତ ଦେଖନ୍ତୁ ସବୁ ଡଣ୍ଡା ବାଲା, ମୁଁ ଡଣ୍ଡାରୁ ଭିଡ଼ିକି ଆଣିଛି। ଏ ଡଣ୍ଡି ଲାଗିଛି, ଦେଖିପାରୁଥିବେ। ଏବେ ସବୁ ଝିଅ ଛିଡ଼େଇକି ଆଣିଲା। ତ ଏତିକି ବାହାରିଲା, ଏତିକି ମୁଁ ଏଇଟା ଟିକେ ପାଚି ପାଚି ଆସିଲାଣି, ଏତିକି ବାହାରିଲା ତ।
ଆଉ ଟମାଟୋ ଗଛ, ଭେଣ୍ଡି ଗଛ, ସବୁ ଗଛ ଲଗା।
ନାଇଁ, ଏବେ କାଙ୍କଡ଼ ଟିକେ ଲଗେଇବା। ହବନି ଏତିକି ଟିକେ ଇଏରେ। ଗଛଟା ଯେତେବେଳେ ପୁରା ଫଳ ଦେଇ ସାରିଲା ପରେ, ତାପରେ ତା ପତ୍ର ଗୁଡ଼ା, ଏ କଲରା ଖାଇଲେ ନା, ତାପରେ ଆଉ ଦେଖିବୁ କେତେଟା ଯଦି ଫଳିଲା ଫଳିଲା, ନହେଲେ ତା ପତ୍ର ତୋଳିକି ଗୋଟେ ଦିନ ଖିଆ ହବ। ପତ୍ର ଗୁଡ଼ା ସବୁ ତୋଳିକି ଅଧା, ତାପରେ ଦେଇ କାଙ୍କଡ଼ ଲଗେଇବି। ଏଇ ଗଛଟା ଇଏ ହେଇସାରିଲା ପରେ, ସରି ସାରିଲା ପରେ। ଏବେ ବର୍ଷା ଦିନ ନା, ଯାହା ଲଗେଇଲେ ହେଇଯାଉଛି। ଦେଖିପାରୁଥିବେ, ଏତିକି ବାହାରିଛି। आइसक्रीम, तुम आइसक्रीम रखो। तू तो अच्छी दिख रही है। मेरा वाला भी टेस्ट कर थोड़ा। ये वाला अच्छा लग रहा है ना, व्हाइट वाला?
खाओ थोड़ा, खाओ।
ମୋର କ'ଣ କ'ଣ ସବୁ ଆଜି ଆସିଛି ପରିବା, ଯାଇକି ଏବେ ମୁଁ ଆଜି ମୁଁ ଯାଇକି ଧରିକି ଆସିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ଗୁଆର ଅଧ କିଲେ। ଏଇଟା ହେଉଛି, ଏଇଟା ପଛେ ଦେଖି, ମୋର ଫେଭରେଟଟା ହେଲା ଫୁଲକୋବି ଅଧ କିଲେ। ଇଏ ଏଥିରେ ହେଉଛି ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏଇଟା ହେଉଛି ଟମାଟର। ଇଏ ହେଉଛି ଲେମ୍ବୁ, ଦେଖିପାରୁଥିବେ। ଇଏ ହେଉଛି କଖାରୁ, ଦେଖିପାରୁଥିବେ ଅଧା। ଇଏ ହେଉଛି କଲରା, ଇଏ ହେଉଛି କାକୁଡ଼ି, ଆଉ ଇଏ ହେଉଛି ଗୋଟେ ଶାଗ ଆଣିଛି। ଆଉ ଏଇଟା ହେଉଛି ଆମର ଆଳୁ ଆସିଛି, 6 କିଲୋ ଆଳୁ। ଦେଖିପାରୁଥିବେ, ଏଇଠି ଆଳୁ ମିଳୁନି, ହେଲେ ବି ଆମ ଘରେ ବେଶୀ ଆଳୁ, ମାନେ 6 କିଲୋ ଆଳୁ ଆଣିଛି ଏଥର, 5 କିଲୋ ସବୁବେଳେ ଆଣେ। ଏ ଦେଖନ୍ତୁ କେତେ ବଡ଼ ବଡ଼ ଆଳୁ। ମାନେ ଆଳୁ ଗୁଡ଼ା କ'ଣ କହିଲେ, ଆମ ଘରେ ସବୁବେଳେ ଅଧିକାଂଶ ଆଇଟମ୍ ହେଉଛି ଆଳୁ ଆଇଟମ୍, ମାନେ ଆଳୁରେ। ତ ଆଳୁ ଗୁଡ଼ାକ ଆଣିଲେ 5 କିଲୋ ଆଳୁ ଆମ ଘରେ 5 ଦିନ ଯାଉଛି। ଡେଲି କିଲେ କିଲେ ଆମ ଘରେ ଖାଉଛନ୍ତି। କିଏ ସିଝେଇକି ଚୋଖା ବନେଇ ଖାଇଲାନି ତ କିଏ ଭାଜିଆ ବନେଇ ଖାଇଲାନି, କିଏ ଇଏ କରି ଖାଇଲାନି। ତ ଆମର 5 କିଲୋ 5 ଦିନ, 5 କିଲୋ ନାହିଁ, 7 ଦିନ ଖଣ୍ଡେ ଯାଉଛି, ଆଉ ଗୋଟେ ହପ୍ତା ଯାଉଛି, ମାନେ 5 କିଲୋ ଆଳୁ। ତ ଦେଖିପାରୁଥିବେ କେତେ ଫ୍ରେଶ୍ ଫ୍ରେଶ୍, କେତେ ବଡ଼ ବଡ଼ ଆଳୁ। ଆମର ଏଇ ଆଳୁଟା ଭଲ ମିଳିଯାଉଛି, ମୁଁ ଆଣିଲି ଭାରି। ସବୁବେଳେ ଛୋଟ ଛୋଟ ଆଳୁ ମିଳେ, ଏଥର ବହୁତ ଏଇ ସାଇଜର ଆଳୁ ଗୁଡ଼ା ମିଳୁଛି, ତ ଗୋଟେ କାଟିଲେ କାଫି। ତ ସେଇଥିପାଇଁ ଏବେ 6 କିଲୋ ଆଣିଛି। ଆଉ ସବୁଠୁ ଫେଭରେଟ୍ ହେଲା ମୋର, ଦେଖିପାରୁଥିବେ ସାଙ୍ଗମାନେ, ମୋର ସବୁଠୁ ପ୍ରିୟ, ସମସ୍ତଙ୍କର ପ୍ରିୟ ପିଜୁଳି, ଜାମୁ ପିଜୁଳି ଯାହା କହିପାରିବେ। ତ ଫେଭରେଟ୍ ମୋର, ଆଣିଛି, ମୁଁ ଖାଇବି। ମେହେଙ୍ଗା ହେଲେ ବି ମୁଁ ଆଣିଛି। ପରିବା ତ ଏତେ ମେହେଙ୍ଗା ଆସିବ। ମୋର କେତେ ଟଙ୍କାର? ମୋର 600 ଟଙ୍କାର ମୋର ପରିବା। ଆଉ ଏଇଟା ଆଣିଛି କଦଳୀ। କଦଳୀ କହିଲେ ଆମର ଡର୍ଜନ 40 ଟଙ୍କା, 50 ଟଙ୍କା, ତ ମୁଁ ଅଧ ଡର୍ଜନଟା ଆଣିଛି।
ଆଉ ପିଜୁଳି ଆଣିଛି 30 ଟଙ୍କା, 60 ଟଙ୍କା କିଲୋ। ଏବେ ପରିବାର ରେଟ୍ଟା ମାନେ ଏତିକି ସବୁ ପୁରା ସାମାନ ଆଣିଛି। ମାନେ ଆଳୁ 40 ଟଙ୍କା, କାକୁଡ଼ି 40 ଟଙ୍କା, ଇଏ ହେଉଛି ଗୁଆଁର 60 ଟଙ୍କା, ଆଉ ଏଇଟା ହେଉଛି ଅଦା ରସୁଣ ସବୁ ମିଶେଇକି 30 ଟଙ୍କା, ଆଉ କଲରା 30, କୋବି 30, ଆଉ ଏଇଟା କଦୁଟା 20 ରୁପିଆ। ତ ଟୋଟାଲ ଆଉ ଟମାଟୋ ହେଉଛି 40 ଟଙ୍କା। ତ ଏବେ ମାନେ ପରିବାର ରେଟ୍ ଯାହା ହେଲାଣି, ଏବେ ମୋତେ କହିବାକୁ ପଡ଼ୁଛି ତା ରେଟ୍ଟା ଆମର ଏଠି କେତେ ଅଛି, ଆଉ ଗାଁରେ କେତେ ଥିବ କେଜାଣି, ଆପଣମାନେ ଜାଣିଥିବେ। ଆଉ ଆମର ଏଠି ରେଟ୍ଟା ଏତିକି ଅଛି। ଶାଗଟା ବି ଏତେ ଫ୍ରେଶ୍ ନାହିଁ, ଏଇଟା 20 ଟଙ୍କା।
କାକୁଡ଼ି, କାକୁଡ଼ି।
କାକୁଡ଼ିଟା ତ କହିଛି, କେତେ ବଡ଼ ବଡ଼ କାକୁଡ଼ି।
କରେଲା?
ହଁ, ଏଇଟା କରଲା। ଇଏ 40, ଇଏ 30, ଇଏ 40। ତ ଏତିକି ଆମର ଏଠି ପରିବା ରେଟ୍। ଆଉ ଗାଁରେ କେତେ କ'ଣ ଅଛି ମୋତେ ଜଣା ନାହିଁ। ଆଳୁ କିଲୋ ତ 40 ଟଙ୍କା ଅଛି ଆମର ଏଠି। ଆଉ ସବୁ ତ ପରିବା, ଆଉ ବାଇଗଣ ତ 120 ଟଙ୍କା କିଲୋ। ତ ମୁଁ ବାଇଗଣ ଆଣିନି ସାଙ୍ଗମାନେ।
ଏ ଆଳୁଟା ସବୁ ଆଳୁ ଦାଦା ଆଜା।
ଖାଲି ଏତିକି ସବୁ ସାମାନ ଆସିଛି ଆମର। ଆଉ ଫେଭରେଟ୍ ତମ ଖାଇବା। ଆଉ ଯାହା ଚାଲ, ଯାହା ହବ ସବୁ ଆପଣମାନଙ୍କୁ
କାଲି 12 1 बजे आने का।
ଆଉ କ'ଣ କ'ଣ ସବୁ ଆମେ କାଲି ସବୁ କ'ଣ କ'ଣ ଆଇଟମ୍ କରିଥିଲୁ ସେଇଟା ବି। କାଲି ତ କ'ଣ ଆଇଟମ୍ କରିଥିଲି କାଲି, ସେଇଟା ଆଉ ଗୋଟେ ଭିଡ଼ିଓ ଯିବ, ଏଇଟା ମୋର ଅଲଗା ଭିଡ଼ିଓ ଯିବ।
तू एकला
ଧୋଇକି ଖାଇବୁ, ମୁଁ ଧୋଇନି, ଇଏ କରିନି।
100 टका पड़ा, 200 टका आएगा खाली।
କାକୁଡ଼ି ଦେଖା କାଖି ରେଟ୍ ରେଟ୍ ହେଇଗଲାଣି। ଆଉ ଆମେ ତ କିଛି ମୁଁ କରିବି ନା, ଖାଲି ପିଠା ଅଛି, ଭାତ ଅଛି, ଅବି ଖାଇଦେ। ଆଉ ପିଠା ଅଛି, ପିଠା ଆମେ ଖାଇଦେବୁ। ଆଉ ଚାଲ।
ଏବେ ଖାଲି ଚାଉଳ ସନ୍ଧ୍ୟାବେଳ।
ଦେଲା ହାତଟା କାଟେ। ଆଜି ଆମ ଘରେ ବନିଛି କାକେରା, ଦେଖିପାରୁଥିବେ। କାକେରା ପିଠା ଏଠି ଗଢ଼ିକି ରଖା ହେଇଛି। ଆଜି ବନୁଛି ଆମର। ଏପଟେ ପକା ହେଇଛି ଗୋଟେ ଭାରି, ଏଠି ଗୋଟେ ଦି ଭାରି ହେଇଗଲାଣି, ଆଉ ଗୋଟେ ଭାରି ଏଠି ପଡ଼ିଛି। ଆଉ ଛୋଟ ଛୋଟ କାକରା ବନା ହେଇ ଦେଖିପାରୁଥିବେ, ଛୋଟିଆ ଛୋଟିଆ ଦେଖିପାରୁଥିବେ, ପତଳା ପତଳା। ଆଉ କେଉଁ ସାଇଜ୍ର କାକରାଟା ହେଇ ଦେଖିପାରୁଥିବେ, କେତେ ପତଳା ପତଳା ଛୋଟ ଛୋଟ ହେଇଛି ଦେଖିପାରୁଥିବେ। ଏଇଟା କଲେ କ'ଣ ଦେଖ କହିପାରିବେ ସାଙ୍ଗମାନେ? ଫୁଲିବ। ତ ମୋ ହବିଙ୍କୁ ଟିକେ ଫୁଲା କାକରା ଭଲ ଲାଗେ। ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ଫୁଲିଛି, ମାନେ ଗାଁ ପରିକା ସାଧା କାକରାଟା। ତ ନଡ଼ିଆ ପଡ଼ିନି, ଇଲାଇଚି ପଡ଼ିଛି ଆଉ ସାଧା। ହଁ, ପଡ଼ିଛି ନଡ଼ିଆ, ସରି, ନଡ଼ିଆ ପକା ହେଇଛି। ତ ନଡ଼ିଆଟା ଆଉ ଚୁନା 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 କରିକି ପକାଇ ଦେଖିପାରୁଥିବେ, କିନ୍ତୁ ପୁରୀ ପରିକା ଫୁଲୁଛି ଏଇଠି। ତ ଚୁନା ଚୁନା ପରିକା ମାନେ ଇଏ କରାହେଇ ଦେଖିପାରୁଥିବେ ଏଇଠି। ଚାଲନ୍ତୁ ବନେଇ ସାରେ। ମାନେ ନଡ଼ିଆଟାକୁ ଗ୍ରାଇଣ୍ଡର କରିକି, ମାନେ ପେଶିକି ମିକ୍ସ କରିକି କରାହେଇଛି କାକରାଟା, କାହିଁକିନା ଗୋଟା ଗୋଟା ରହିଲେ ଦାନ୍ତରେ ଲାଗୁଛି ନା, ତ ସେଥିପାଇଁ ଏମିତି କାକରା କରାହେଇଛି ଏଇଠି ଦେଖିପାରୁଥିବେ। ଏଇଠି ଗରମ ଭାତ ହେଇଗଲାଣି ଏଠି, ଆଉ କ'ଣ ଭଜା ଭୁଜି ହେବ। ଆଉ ଏଠି ଆମର ସନ୍ତୁଳା ଦେଖିପାରୁଥିବେ, ମାନେ ଆଳୁ ବାଇଗଣ ସନ୍ତୁଳା ଟାଇପ୍ର ଗୋଟେ ତରକାରୀ ହେଇଛି ଏଇଟା। ଆଉ ଏପଟେ କାକରା ଛଣା ହେଉଛି। ଚାଲନ୍ତୁ, ହବି ଆସିଲେଣି, ତାଙ୍କୁ ଦୁଇଟା ଦେଇଦେବା ଖାଇବା ପାଇଁ। ଏଠି ଆମର ପାମ୍ପଡ଼ ଛଣା ହେଉଛି। ମୁଁ କାକରା ପିଠା କରିଥିଲି, ତ ସବୁ ଖାଇସାରିଲେଣି। ଓ ମାଇ ଗଡ଼, ଏତିକି ଆଉ ଅଛି। ମାନେ ସମସ୍ତେ ଖାଇଲେ ଆଉ ଛାଣେନି, ବହୁତ ବେଶୀ ହେଇଯିବ। ଏତିକି କାକରା ଅଛି, ସବୁ ଖାଇସାରିଲେ। ଦେଖନ୍ତୁ କେତେ ବଢ଼ିଆ ନରମ ନରମ ହେଇକି, କେତେ ବଢ଼ିଆ ସେ ହେଇଛି ନରମ ନରମ କାକରା ଗୁଡ଼ା। ମୁଁ ଛୋଟ ଛୋଟ ବନେଇଥିଲି ପୁରୀ ପରିକା। ଏଇଠି ଏତିକି ଅଛି, ଆଉ ସବୁ ଖାଇସାରିଲୁଣି। ଏଇଠି ପାମ୍ପଡ଼ ଛଣା ହେଉଛି। ସେଇଟା ଗୋଟେ ଚାଉଳ ପାମ୍ପଡ଼, ଏଇଟା ହେଉଛି ପଞ୍ଜାବୀ ପାମ୍ପଡ଼, ଏଇ ପାମ୍ପଡ଼ଟା। ଆଉ କାମ କରୁଛି ମୋ ଝିଅ, ଦେଖିପାରୁଥିବେ। ଆଜି କିଚେନରେ ଇଏ କାମ କରୁଛି। ମାନେ ଛଣାଛୁଣି ଆଇଟମ୍ରା ହେଲେ ସେ ତାଙ୍କ ନିଜେ ନିଜେ ଛାଣିକି ଖାଇ ପକାଉଛନ୍ତି। ମାନେ ହଁ, ଏବେ
କେବେ ଇଚ୍ଛା ହେଲେ ନିଜେ ଆମେ କରି ଖାଇପାରୁ।
ହଁ, ଏବେ ସବୁ ଶିଖିଗଲାଣି, ଖାଲି ଯାହା ରୋଷେଇଟା ନା ଆସୁନି ଆଉ, ନାଇଁ?
ହେଲେ ତ ବାଇଗଣ
ପୁଣି ପାଠ ପଢ଼ିବାକୁ ପଡ଼ୁଛି ନା। ହେଲେ ଝିଅ ପିଲାମାନେ ସବୁ ଟିକେ ଟିକେ ଶିଖିବା କଥା। ମୋ ଝିଅ ଯେ ହଁ, ମୋଠୁ ଦେଖି ଦେଖି ସବୁ ଶିଖି ଯାଇଛି।
ଆମେ କରୁ।
ଏମିତି ନାହିଁ କି ତାକୁ କିଛି ଶିଖିବାକୁ ପଡ଼ିବ। ପାଠକୁ ପାଠ ପଢ଼ୁଛି, କାମକୁ ଘର କାମ ବି ମମିକି ସାହାଯ୍ୟ କରୁଛି ନା। ଏବେ ମୁଁ ଏଗୁଡ଼ା ମୁଁ ଏବେ ଅଳସୁରେ ମୁଁ ହବି କହିଲେ କାକରା ପିଠା ବନେଇଲି, ଭାତ ତ ହେଇଛି, ଭଜା ହେଇଛି। ତ ମୋତେ କହିଲେ ପାମ୍ପଡ଼ ଟିକେ ଛାଣେ। ତ ମୁଁ ଅଳସୁଆରେ ମୋତେ ଅଳସୁଆ ଲାଗିଲା, ମୋ ଦେହଟା ଟିକେ ଭଲ ଲାଗିଲା। ମୁଁ କହିଲି ନାହିଁ ମ, ସେମିତି ଖାଇବା କ'ଣ ପାମ୍ପଡ଼ ଛାଣିବା। ତ ମୋ ଝିଅ କହିଲା, ମମି ମୁଁ ଛାଣିବି। ତ ଦେଖିପାରୁଥିବେ ଏତେ ଗୁଡ଼ିଏ ପାମ୍ପଡ଼ ମୋ ଝିଅ ଛାଣିକି ରଖିଦେଇଛି, ଦେଖିପାରୁଥିବେ। ଆଉ ଏଇଠି ଏବେ ସବୁ ଖାଇବେ। ଆଉ କାକରା ପିଠା ତ ଏତିକି ଅଛି, ଖାଇସାରିଲେଣି।
ଚାଲନ୍ତୁ।
ଆମ ମୁନା ଗୁନା କୁ ବେଶୀ ପସନ୍ଦ ଏ ପାମ୍ପଡ଼।
ଆଜି
ଖାଇବା।
ଆଜି ନାଇଟ୍ରେ ଆମର ଡିନର୍ କ'ଣ କ'ଣ ହେଇଛି? ଇଏ ହେଇଛି ପରଟା, ତିନିଟା ପରଟା, ଆମ୍ବ, ତା ସାଥିରେ ଏଇଟା ହେଉଛି ଡାଲମା, ଏଇଟା ହେଉଛି ଭାତ। ହବିଙ୍କୁ ଏବେ ଦେବା ଖାଇବା ପାଇଁ। ଯାଅ, ଦେଇଦେଇ ପଳେଇ ଆସ। ଆଉ ଏଠି ମୁଁ ପରଟା ଆହୁରି ବନଉଛି। ଆମେ ଖାଇବୁ ଆଜି ପରଟା ଡାଲମା। ଆଜି ଅଲଗା ଟାଇପ୍ର ଖାଇବା ଆମର ବନୁଛି। ଡେଲି ଭାତ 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 ଭାତ, ଆଜି ଅଲଗା ବନୁଛି।
उसका नाम है दुष्यंत कुमार। वो यहाँ कुछ दिन पहले एक पॉलिटिशियन के साथ मिलने के लिए आया था। वो चाहता था कि मैं उसे बिजनेस शुरू करने के लिए बैंक से
ଦେଇଦେଲ। ଆସ, ବନେଇଦବା ଫଟାଫଟ। ଆଉ କିଛି।